ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ସୁନ୍ଦର ଆୟୋଜନଟା ହେଇଛି। ଆଉ ମୁଁ ତ ସବୁବେଳେ ସ୍କୁଲ ଯାଇଭାରି, ମୋ ଭଉଣୀ ବି ସ୍କୁଲ ଯାଇଭାରି। ଆଉ ଆଜି ଛୁଟି ଦିନ। ମୁଁ ବୋଉ କହିଲି, ବୋଉ, ଆଜି ଗୋଟେ କଦଳୀ ପତ୍ରଟେ ଆଣିବା, ସେଥିରେ ସମସ୍ତେ ମିଶି ଖାଇବା। କିନ୍ତୁ ବେଳେବେଳେ ଆମେ ଗୋଟେ ଜାଗାରେ ବସୁ, କିନ୍ତୁ ଅଲଗା ଅଲଗା ଥାଳିରେ ଖାଉ। ମୁଁ ଆଜି ବୋଉ କହିଲି, ବୋଉ, ଆଜି ଗୋଟିଏ କଦଳୀ ପତ୍ର ନେଇ ଆସିବା, ସେଥିରେ ସବୁ କିଛି ମିଶେଇକି ଖାଇବା। ଆଉ ଆଜି ଆମର ହେଇଛି ଭାତ, ଡାଲି, କୋବି ତରକାରୀ, ଇଏ ହେଉଛି ସାଲାଡ଼, ପାମ୍ପଡ଼, ସେଠି ଶାଗ। ଆଉ ଏଇଟା ମୋ ବୋଉ ଗୋଟେ ରାଇ କରିଛି, ଯେଉଁଟା କୋବିର ଡାଙ୍ଗରେ ତିଆରି ହେଇଛି। ଆଉ ଭାତ ଉପରେ ଘିଅ ମଧ୍ୟ ପଡ଼ିଛି। ଆମେ କେବଳ ନନାଙ୍କୁ ଅପେକ୍ଷା କରିଛୁ, ନନା ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଏଇଠି ମୋ ଭଉଣୀ ବସିଛି, ସେ ବହୁତ ଖୁସି ଅଛି। ଏବେ ସିଏ କିଛି ଟିକେ କହିବ।
ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି ଅଛି। ମୋ ଭାଇନାରେ ବହୁତ ଭଲ ଆଇଡ଼ିଆ ଯୋଗୁଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶି ପ୍ରାୟ ଟାଇମ୍ରେ ଖାଉ, କିନ୍ତୁ ଅଲଗା ଅଲଗା ପତ୍ରରେ ଖାଉ। ମୋ ଭାଇନାର ଏ ଆଇଡ଼ିଆ ବହୁତ ଖୁସି ରହିଲା। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ କୋବି ହେଇଛି। ଏଇଟା ଭାଇନାକୁ ଦେବିନି, ଏଇଟା ମୁଁ ଏକା ଖାଇବି। ଆଉ ଇଏ ସାଲାଡ଼ ଆମର ହେଇଛି, ଇଏ ଡାଲି, ଇଏ ଏଠି ଭାତ, କୋବି ତରକାରୀ, ଇଏ ପାମ୍ପଡ଼, ଶାଗ, ଇଏ କୋବି ରାଇ ତରକାରୀ ଯେଉଁ ହେଇଥିଲା, ଆଉ ଲେମ୍ବୁ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସଜାଇକି ଥୁଆ ହେଇଛି, ପୁରା ବହୁତ ସୁନ୍ଦର ହେଇଛି। ଆଉ ଆମର କେବଳ ନନାଙ୍କ ଅପେକ୍ଷା ଅଛି, ଆଉ ନନା ଆସିବେ।
ଆଉ ମୁଁ ନନାଙ୍କୁ ଫୋନ୍ କରିଥିଲି, ଆଉ ନନା କହିଲେ ଯେ ସେ ଆସୁଛନ୍ତି ବାଟରେ। ଆଉ ନନା ବି ଆସିଗଲେଣି। ଆମ ଗ୍ରିଲ୍ ସାଉଣ୍ଡ ହେଲାଣି। ଆଉ କିଛି ସମୟ ପରେ ଆସି ଆମ ପାଖରେ ଆସି ପହଞ୍ଚିବେ, ଆଉ ଆମେ ମିଶି ଖାଇବୁ।
ଆରେ ବାପା, ଆଜି କ'ଣ ଏତେ ସୁନ୍ଦର ଆୟୋଜନ! ଆରେ ବାহ, ଆରେ ବାପରେ ବାପ, ଆଜି ଗୋଟେ କଦଳୀ ପତ୍ରରେ ଏତେ ସବୁ ଆୟୋଜନ! ଯାହା, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ମୋ ପାଇଁ ଅପେକ୍ଷା ନା? ହଉ, ଆରେ ବାহ, ଇଏ କ'ଣ ଗୋଟେ କଦଳୀ ପତ୍ରରେ?
ତମେ ଆଗ ଆରମ୍ଭ କର।
ହଁ, ଟିକେ ଟିକେ ଆଗ ଦେଖିଦେବା ଟିକେ। ଏତେ ସୁନ୍ଦର ଆୟୋଜନ କରିଛ, କ'ଣ ସବୁ କରିଛ ଟିକେ ବନ୍ଧୁମାନେ ମୋର ଦେଖନ୍ତୁ ଆଜି କ'ଣ ଆମର ଖାଇବାଟା ହେଇଛି, କେମିତି ଖାଆନ୍ତୁ। ଆପଣମାନେ ସମସ୍ତେ ଏମିତି ଖାଆନ୍ତୁ। ସତରେ ମୋ ପୁଅର ଆଉ ମୋ ଝିଅର ଗୋଟେ ପ୍ଲାନିଂ କରିଛନ୍ତି। ମୋତେ ଆଜି ବହୁତ 12ଟା ବେଳରୁ ଫୋନ୍ କଲେଣି, ନନା ଶୀଘ୍ର ଘରକୁ ଆସ, ନନା ଶୀଘ୍ର ଘରକୁ ଆସ, ଆଜି ଗୋଟେ ମଜା ଜିନିଷ ଅଛି। ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଜିନିଷ ଗୋଟେ ଆୟୋଜନ କରିଛନ୍ତି। ଗୋଟିଏ ପତ୍ରରେ ଆମେ ଖାଉଛୁ ଆଜି। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଢ଼ା ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆମେ ବି ଚାରିଜଣ ଖାଉଛୁ। ଦେଖନ୍ତୁ, ସାମ୍ନାରେ ବସିଛନ୍ତି ମୋର ଘରମଣି, ଏ ସବୁର ପ୍ରସ୍ତୁତିର ମୁଁ ମାନେ ଯାହା କୁହନ୍ତି ଗୃହମନ୍ତ୍ରୀ। ଆଉ ଏଇଠି ମୋ ଝିଅ ବସିଛି, ଆଉ ଏଇଠି ମୋ ପୁଅ, ଆଉ ଏଇଠି ମୁଁ ବସିଛି। ଆଉ ଦେଖନ୍ତୁ, ଆଉ ଆମେ ଏବେ ଖାଇବା ଆରମ୍ଭ କରୁ। ମୋ ଝିଅ, ଚାଖିଲୁ ମା, କୋବିଟା କେତେ ଦେଖିବା କାଟ କୋବିଟା। ହଉ, ସମସ୍ତେ ଗୋଳା ପିଲାମାନେ ଖାଅ। ହଉ ସାଙ୍ଗମାନେ, ଆମେ ଖାଉଛୁ। ଦେଖନ୍ତୁ, ଗୋଟେ ସୁନ୍ଦର ସେଲ୍ଫି ନେବା। ଦେଖନ୍ତୁ, ଆମେ ଖାଇବା ଆରମ୍ଭ କଲୁ, ଲଞ୍ଚ ଟାଇମ୍। ଆପଣ ଏମିତି ମଝିରେ ମଝିରେ ଆପଣ ଘରେ ଏମିତି ବନାନ୍ତୁ, ଦେଖିବେ ସୁନ୍ଦର ପରିବେଶ ସୃଷ୍ଟି ହେବ, ବଢ଼ିଆ ଲାଗିବ। ରହିଲୁ, ଜୟ ଜଗନ୍ନାଥ।